ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓଟିକୁ ସବୁବେଳେ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି। ତ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ଦଶହରାରେ କାମ କରିକି କେତେ ଟଙ୍କା ଇନକମ୍ କରିଛି। ଆଉ ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେବେ। ଆପଣମାନଙ୍କୁ ଏତିକି କହିବି, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଟାଇମ୍ ହେଇଗଲା 12:42। ଓ ଭାଇ, ମୁଁ ତ ଏବେ ଫେରିଲି। ଆଉ ଦେଖିବା ମୋର ଆଜି ୟାର୍ନିଂ କେତେ ହେଇଛି। ଖୋଲିଯା। ଏବେ ତ 20 ଟଙ୍କା ହେଇଛି। ଏଇଟା ଗୋଟେ ଟିପ୍ସ ଆସିଥିଲା ଆଜିର, ଗୋଟେ ଅର୍ଡ଼ର ମାଇଲି। ପ୍ରଥମେ ଆମେ ଡେଟ୍ ଚେଞ୍ଜ କରିଦେବା। ଏଠି ଡେଟ୍ ଥାଏ 24 ତାରିଖ, 25 ତାରିଖ ହେଇଗଲାଣି ଆଜି। ତ ଆପଣମାନେ ଦେଖିପାରୁଥିବେ, ଏଇଟା 24 ଅକ୍ଟୋବର। ଆଉ 24 ଅକ୍ଟୋବର ମୋର ଇନକମ୍ ଦେଖିପାରୁଥିବେ କେତେ ଟଙ୍କା ହେଇଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି, ମାନେ ରାତି 12:30 ହେଲାଣି। ଆଉ ଆଜି ତ ଥିଲା ଦଶହରା। ଆଉ ଦଶହରାରେ ଆପଣଙ୍କୁ କ'ଣ କହିବି, ଦଶହରାରେ ସମସ୍ତେ ଜାଣିଥିବେ ଯେମିତିକି ପୂଜା, ମାନେ ଡ୍ରେସ୍ ନୂଆ ପିନ୍ଧନ୍ତି, ଟିକେ ବୁଲାବୁଲି କରନ୍ତି, ଦଶହରାଟାକୁ ବହୁତ ଭଲସେ ପାଳନ କରନ୍ତି। କିନ୍ତୁ ଆମେ କ'ଣ ଏଠି ଆମେ କାମ କରୁଥିଲୁ ଆଜି, ଆମକୁ ବିଶ୍ୱାସ ହେବନି। ଆଉ ବହୁତ ଟାଇମ୍ ପରେ ଆଜି ମୁଁ ବହୁତ ବଢ଼ିଆ ଗୋଟେ ୟାର୍ନିଂ କରିଛି। ତ ମୋର ଆଜି କେତେ ଟଙ୍କା ୟାର୍ନିଂ ହେଇଛି, ତ ଆପଣଙ୍କୁ କହିବି ଏତିକି, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଜାଣିପାରିବେ ଯେ ଆମର ଏଠି ଜୋମାଟୋରେ ଗୋଟେ ଦିନରେ କେତେ ଟଙ୍କା କ'ଣ ଇନକମ୍ ହେଇପାରିବ ଯଦି ଜଣେ କରିବ। ତ ତା ପୂର୍ବରୁ ଗୋଟେ ଷ୍ଟୋରି ଆପଣମାନଙ୍କୁ କହୁଛି ଯେ ଆପଣମାନେ ତ ଜାଣିଥିଲେ ଆଜି ଦଶହରା ଥିଲା, ଆଉ ମୁଁ ଦଶହରାରେ କିଛି ସେମିତି ପାଳନ କରିପାରିଲିନି। ଆଉ କହିବି ଯେ ଆପଣମାନେ ଯେମିତି ଜାଣିଥିଲେ କି ମୁଁ ପୂର୍ବରୁ ଗୋଟେ କାମରେ ଯାଇଥିଲି, ଯେଉଁ କାମରେ କି ବହୁତ ପଇସା ଆଶାରେ ମୁଁ ଯାଇଥିଲି ସେ କାମରେ, କିନ୍ତୁ ସେ କାମରେ ମୁଁ ଫେଲୁଅର୍ ହେଲି। ଫେଲୁଅର୍ କ'ଣ ପାଇଁ ହେଲି, ସେଇଟା ବି ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ କହିବି ଆପଣମାନଙ୍କୁ। ଆଉ ତାପରେ ମୁଁ ଏଠିକି ଆସିଲା ପରେ ଏବେ କଣ୍ଟିନ୍ୟୁଅସଲି 2-4 ଦିନ ରେଷ୍ଟ ନେଇକି ପୁଣି କାମ ଷ୍ଟାର୍ଟ କରିଛି। ଆଉ ମୋର ଇଚ୍ଛା ନଥିଲା କାମ କରିବା ପାଇଁ, କାହିଁକିନା ଆଜି ଦଶହରା ଥିଲା ଆଉ ମୋର ରିଚାର୍ଜ ବି ସାଇକେଲ ରିଚାର୍ଜ 10ଟା ବେଳକୁ ସରିବାର ଥିଲା। ତାପରେ ଏମିତି ହେଲା ପରେ ଯେତେବେଳେ ଦେଖିଲି ଆଜି ଗୋଟେ ବଢ଼ିଆ ଗୋଟେ ଜୋମାଟୋ ଅଫର୍ ଅଛି, ମାନେ କେତେ କହିବି ସେଇଟା ଆପଣମାନଙ୍କୁ ଯେ ମୋର କେତେ ଟଙ୍କା ଆଜି ୟାର୍ନିଂ ହେଇଛି, ଆପଣମାନେ ଦେଖିବେ ମୋର କେତେ ଟଙ୍କା କ'ଣ ୟାର୍ନିଂ ଥିଲା। ତ କାମ ଷ୍ଟାର୍ଟ ହେଲା, ଆଉ କାମ ଷ୍ଟାର୍ଟ ହେଲା ପରେ ବହୁତ ବଢ଼ିଆ ବି ଭଲ ପଇସା ହେଲା, ମୋତେ ବି ଖୁସି ଲାଗିଲା, ବହୁତ ୟାର୍ନିଂ ହେଲା। ଆଉ ଗୋଟେ କଥା କହୁଛି ଏଠି ଆପଣମାନଙ୍କୁ ଯେ ମୁଁ ଗୋଟେ ମଲ୍କୁ ଯାଇଥିଲି ଖାଇବା ଆଣିବା ପାଇଁ ରେଷ୍ଟୁରାଣ୍ଟକୁ। ସେ ମୋତେ କହିଲେ ଯେ ଭାଇ, ଆଉ ଦଶହରାରେ କ'ଣ ଆଜି କାମ ଚାଲିଛି, ଛୁଟି ଫୁଟି ନେଇନ? ଆପଣମାନେ ତ ସବୁବେଳେ କାମ କରୁଛନ୍ତି, ଆଜି କାହିଁକି ଛୁଟି ନେଇନ? ମୁଁ ତାଙ୍କୁ ସେଇଠିକିନା ଗୋଟେ କଥା କହିଲି, ମୁଁ ଯଦି ଘରେ ବସିବି ମୋତେ କ'ଣ ଆପଣ ପଇସା ଦେବେ କି? ସେ କହିଲା ନାହିଁ। ତାପରେ ତାକୁ ଯେତେବେଳେ ମୁଁ ୟାର୍ନିଂଟା ଦେଖେଇଲି, ମୁଁ କହିଲି ଦେଖେ ମୋର କେତେ ଟଙ୍କା କ'ଣ ହେଇଛି ଆଜି, ମାନେ 11ଟା ବେଳକୁ, ରାତି 11ଟା ଦେଖେଇଲି। ମୁଁ କହିଲି ଦେଖେ କେତେ ଟଙ୍କା କ'ଣ ୟାର୍ନିଂ ହେଇଛି। ସେ ଦେଖିଲା ପରେ ସେ କହିଲା ଓ ଭାଇ, କେତେ ଟଙ୍କା ହେଲା କି? ବହୁତ ଖୁସି ଲାଗୁଛି। ଏଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି କି ଦଶହରାରେ ସମସ୍ତେ ବୁଲନ୍ତି, ଏନ୍ଜୟ କରନ୍ତି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, କେଉଁ ଗର୍ଲଫ୍ରେଣ୍ଡ ମାନଙ୍କୁ ଧରିକି ବୁଲନ୍ତି। ଭାଇ, ମୋତେ ବି ଯେତେବେଳେ ପୁଅ ପିଲା ସବୁ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଧରିକି ବୁଲୁଛନ୍ତି, ମୋତେ ବି ଦୁଃଖ ଲାଗୁଛି, କାହିଁକିନା ମୁଁ ବି ସେମିତି ଗୋଟେ ଗର୍ଲଫ୍ରେଣ୍ଡ ଧରିକି ବୁଲିବା ପାଇଁ। କିନ୍ତୁ ଏବେ ମୋର ଟାଇମ୍ ହେଇନି, ମାନେ ମୋତେ ବହୁତ କିଛି କରିବାର ଅଛି। ମୁଁ ବି ଚାହିଁଥିଲେ ଆଜି ଶୋଇପାରିଥାନ୍ତି ଘରେ, ଦଶହରାକୁ ନିହାତି ଭାବରେ ଏନ୍ଜୟ କରିପାରିଥାନ୍ତି। ମୁଁ କାମକୁ ଯାଇକି ଆଜି ମୋର ବହୁତ ଲାଭ ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋର ଆଜି କେତେ ଟଙ୍କା କ'ଣ ୟାର୍ନିଂ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏବେ ଟାଇମ୍ ହେଇଗଲା 12:42। ଓ ଭାଇ, ମୁଁ ତ ଏବେ ଫେରିଲି। ଆଉ ଦେଖିବା ମୋର ଆଜି ୟାର୍ନିଂ କେତେ ହେଇଛି। ଖୋଲିଯା। ଏବେ ତ 20 ଟଙ୍କା ହେଇଛି। ଏଇଟା ଗୋଟେ ଟିପ୍ସ ଆସିଥିଲା ଆଜିର, ଗୋଟେ ଅର୍ଡ଼ର ମାଇଲି। ପ୍ରଥମେ ଆମେ ଡେଟ୍ ଚେଞ୍ଜ କରିଦେବା। ଏଠି ଡେଟ୍ ଥାଏ 24 ତାରିଖ, 25 ତାରିଖ ହେଇଗଲାଣି ଆଜି। ତ ଆପଣମାନେ ଦେଖିପାରୁଥିବେ, ଏଇଟା 24 ଅକ୍ଟୋବର। ଆଉ 24 ଅକ୍ଟୋବର ମୋର ଇନକମ୍ ଦେଖିପାରୁଥିବେ କେତେ ଟଙ୍କା ହେଇଛି, 4200, ସରି, 2282 ଟଙ୍କା ଏମିତି କିଛି ହେଇଛି, ମାନେ 2282 ଟଙ୍କା। ଲଗ୍ଇନ୍ ହେବାର ଦେଖିପାରୁଥିବେ, ମାତ୍ର 13 ଘଣ୍ଟାରେ ମୁଁ କରିଛି 2282। ଆକ୍ଚୁଆଲି ମୋର ଅର୍ଡ଼ର ୟାର୍ନିଂ ହେଇଛି 1562, ଆଉ ମୋତେ ଅଫର୍ ମିଳିଲା ଆଜିର 650 ଟଙ୍କା। ତ ଏଇ ଅଫର୍ଟା ଆପଣଙ୍କୁ କହିଦେଉଛି ଯେ ମୋର ଟୋଟାଲ୍ ତ ୟାର୍ନିଂ ହେଲା 2282 ଟଙ୍କା। ଅଫର୍ଟା କ'ଣ ଥିଲା ଦେଖାଇ ଦେଉଛି ଆପଣଙ୍କୁ। ଅଫର୍ କୁହାଗଲା ଏଇଠି, ଏଇଟା ଥିଲା 24 ଅକ୍ଟୋବର। ମୁଁ 1600 ଟଙ୍କା କରିଥିଲେ ମୋତେ 900 ଟଙ୍କା ଏକ୍ସଟ୍ରା ମିଳିଥାନ୍ତା, କିନ୍ତୁ ମୁଁ କରିପାରିଲିନି। କେତେ ଟଙ୍କା କମ୍ ରହିଗଲି ମୁଁ ଦେଖାଇ ଦେଉଛି। ମାତ୍ର ମୁଁ ଯଦି ଆଉ କରିଥାନ୍ତି କେତେ, 48 ଟଙ୍କା କରିଥିଲେ ମୁଁ ଆହୁରି 900 ଟଙ୍କା ପାଇଥାନ୍ତି ଏକ୍ସଟ୍ରା। ଏଇଟା 600 ହେଲା, 900 ଟଙ୍କା ପାଇଥାନ୍ତି। ଆଉ ଦଶହରାରେ କାମ କରିକି 2282 ଟଙ୍କା ଇନକମ୍ କରିଛି। ଓକେ, ଆଜିର ଭ୍ଲଗ୍ରେ ଆପଣମାନେ ଜାଣିସାରିଥିବେ ମୋର କେତେ କ'ଣ ୟାର୍ନିଂ ହେଲା, 2282 ଟଙ୍କା। ଆଉ ମୁଁ ଯଦି ଛୁଟି କରିଥାନ୍ତି, ଏତେ ଟଙ୍କା ଇନକମ୍ କରିପାରିନଥାନ୍ତି। ଆଉ ଏଇଠି ନା ଗୋଟେ ପଦ ଆପଣମାନଙ୍କୁ କହିବି, ଯେଉଁମାନେ ବି ମେହନତ କରୁଛନ୍ତି କେତେବେଳେ ନେଭର ଗିଭ୍ ଅପ୍ କରନ୍ତୁନି, ମାନେ ହାର ମାନନ୍ତୁନି। ଆଉ ଯେତେବେଳେ ଯାହା ମିଳୁଛି।
କରିଚାଲନ୍ତୁ, ପଇସା ଅଟୋମେଟିକ୍ ଆସିବ। ମୁଁ ବି ଚାହିଁଥିଲେ ଶୋଇପାରିଥାନ୍ତି, କିନ୍ତୁ ଆଜି ଗଲି ହେରି। ଆଉ ଗଲି ହେରି ବଡ଼ କଥା ନୁହଁ, କିନ୍ତୁ ଯାଇକି ମୋତେ ଏତେ ଫାଇଦା ହେଲା ଏ ଭିଡ଼ିଓରେ ମୁଁ କହିବାର ଅର୍ଥ ଏଇଆ। ଆଉ ଦଶହରାରେ ମୁଁ ଚାହିଁଲେ ଛୁଟି କରିପାରିଥାନ୍ତି, କିନ୍ତୁ ଆଜି ମୁଁ 2200 ଟଙ୍କା ଇନକମ୍ କଲି, ଏଇଟା ମୋ ପାଇଁ ବଡ଼ କଥା। ଆଉ ଏମିତି ଥିଲା ଭିଡ଼ିଓଟା। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।